ଅଷ୍ଟ ପ୍ରହରୀ ନାମଯଜ୍ଞ କଳସ ଶୋଭାଯାତ୍ରା ସହ ଆରମ୍ଭ। ବରଗଡ଼ ଜିଲ୍ଲା ସୋଇଲା ବ୍ଲକ ଅନ୍ତର୍ଗତ ଶନିମାଲ ପଞ୍ଚାୟତ ଅଧୀନସ୍ଥ ଶନିମାଲ ଜଗନ୍ନାଥ ମନ୍ଦିରଠାରେ ଅଷ୍ଟ ପ୍ରହରୀ ନାମଯଜ୍ଞ କଳସ ଶୋଭାଯାତ୍ରା ସହ ହରିନାମ ଧରିବା ଆରମ୍ଭ ହୋଇଯାଇଛି। ଗାଁର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଶନିମାଲ ତଳିବନ୍ଧ ପୋଖରୀରୁ ପୂର୍ଣ୍ଣ କଳସ ନେଇ ନଗର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି ଅବସରରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ଆଦିରେ ଗାଁ କମ୍ପି ଉଠି ପଡୁଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ପଣ୍ଡିତ ହୃଦାନନ୍ଦ ଦାସ ସହ ପଣ୍ଡିତ ରତ୍ନମଣି ଦାସ, ଗୋପାଳ ପଣ୍ଡାଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀ ବର୍ଷ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ସ୍ମୃତି ଛନ୍ଦା ପୁରୋହିତ ମୁଖ୍ୟକର୍ତ୍ତା ତୁଲାଉଛନ୍ତି। ଏହି ଅଷ୍ଟପ୍ରହରୀ ନାମଯଜ୍ଞର ସଭାପତି ଜନ୍ମେଞ୍ଜୟ ପାତ୍ର, ସମ୍ପାଦକ ଭକ୍ତ ଚରଣ ସାହୁ, ଶନିମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋହିତ ପ୍ରଧାନ ଓ ପ୍ରଶାନ୍ତ ସାହୁ, ସୁଜିତ ପୁରୋହିତ କାର୍ଯ୍ୟକ୍ରମଟିକୁ ସୁଚାରୁ ଭାବେ ଆଗକୁ ନେଇଛନ୍ତି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ଅପରାହ୍ନ 5 ଘଟିକାରୁ ନାମ ଜପ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ଚାଲିବ। ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ ଶନିମାଲ ଗ୍ରାମବାସୀ ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି।
ସୋହେଲା ବ୍ଲକ ଶନିମାଲ ଗ୍ରାମବାସୀ ଆଉ ଆମର୍ ଗାଁରେ ଏଇଟା ନାମଯଜ୍ଞ କରାଯାଉଛେ। ଏଇଟା 2 ନମ୍ବର ବର୍ଷ। ଗଲା ବର୍ଷ କରାହେଇଥିଲା, ଏଇ ବର୍ଷ ବି କରାଯାଇଛେ ନାମଯଜ୍ଞ। ଗଲା ବର୍ଷ ବି ଆମକୁ ଗାଁ ଲୋକେ କର୍ତ୍ତା ରୂପେ ବାଛିକିରି ବସେଇଥିଲେ। ଏଇ ବର୍ଷ ବି ଗାଁନ କର୍ତ୍ତା ରୂପେ ବାଛିକିରି ବସେଇଛନ୍। ଆରୁ ଭଗବାନ ଗୀତାନ କହିଛନ୍ ଯେ କଲିଯୁଗରେ ହରେ ରାମ ହରେ କୃଷ୍ଣ ଏଇ ମହାମନ୍ତ୍ରଟା ଜପିକରି ମୋକ୍ଷ ପାଉଛନ୍। ସେଥିର୍ଲାଗି ମନ୍ତ୍ରକେ ଜପବାର୍ ଲାଗି ସମସ୍ତେ ଆଗ୍ରହୀ, ଆର୍ ଆମେ ବି ସେଥିର୍ଲାଗି ଆଗ୍ରହୀ ହେଇଛୁଁ। ଆର୍ ଗାଁ ତରଫରୁ ଆମେ ଯେନ୍ ପ୍ରତିନିଧି ରୂପେ ବସୁଛୁଁ ଗାଁର ମଙ୍ଗଳ ଲାଗି, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଗାଁର ବି ଉନ୍ନତି ହଉ ବୋଲିକିରି ଆମେ ସେଥିର୍ଲାଗି ଆମର ଉନ୍ନତି ସାଙ୍ଗେ ସାଙ୍ଗେ ଗାଁର ଉନ୍ନତି ହଉ, ସମଗ୍ରର ଉନ୍ନତି ହଉ ବୋଲିକିରି ଆମେ ଏଇ ପୂଜାରେ ବସିକିରି ପୂଜାଟା କରୁଛୁ, ମହାପ୍ରଭୁଙ୍କର ନାଁ ନେଉଛୁ।
କେତେ ଦିନ ତକ ଚାଲବା ଆଜ୍ଞା?
ଏଇଟା ଅଷ୍ଟପ୍ରହରୀଆ ଆଜି ଆରମ୍ଭ ହେବା, କାଲି ପୂର୍ଣ୍ଣାହୁତି ପଡ଼ବା।
ମୁଇଁ ଶନିମାଲ ଗ୍ରାମର ସୁଜିତ କୁମାର ପୁରୋହିତ। ଆଉ ସବୁ ବର୍ଷ ବାଗି ଏ ବର୍ଷ ବି ଆମର ଗାଁନ ଅଷ୍ଟପ୍ରହରୀ ନାମଯଜ୍ଞ ଷ୍ଟାର୍ଟ ହେଉଛି। ଏଇଟା ଆଜି ପହଲା ଦିନ ଥିଲା, କଲଶ ଯାତ୍ରା ସରିଲାନ। ଆଉ ଆମେ ବହୁତ ଆନନ୍ଦିତ ହଉ, ବହୁତ ଖୁସି ହଉ ଯେ ଆମର ଗାଁନ ଗୋଟେ ଏନ୍ତା ହେଉଛି ନାମଯଜ୍ଞ, ଯେନ୍ଟାକି ହିନ୍ଦୁ ପରମ୍ପରାରେ ଗୋଟେ ବହୁତ ଭଲ୍ ଜିନିଷ। ଆଉ ରାମ ହରିନାମ ବିନା ମଣିଷର ଗତି କି ମୁକ୍ତି କିଛି ନାଇଁନ। ସେଥିର ଲାଗି ମୁଇଁ ଆଶା କରୁଛେଁ ସବୁ ଗାଁରେ ଏଇଟା ହିନ୍ଦୁ ପରମ୍ପରା ହିସାବରେ ନାମଯଜ୍ଞଟା ଆୟୋଜିତ କରବାର୍ କଥା। କାଁ ଲାଗି ହରିନାମ କୃଷ୍ଣ ନାମ ଯେତେ ଦୂର ତକ୍ ଯାଏସି ବହୁତ ଭଲ୍ ହେ। ଆଉ ମୁଇଁ ଆଶା କରୁଛେଁ କି ଏଥିରେ ଗାଁର ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଖୁସିରେ ରହୁନ୍ ବୋଲିକି।
ନା ଗୋପାଳ, ମୋର୍ ନାଁ ଗୋପାଳ ପଣ୍ଡା। ମୁଇଁ ସନମାଲ ଶ୍ରୀ ଜଗନ୍ନାଥ ମନ୍ଦିରର ଯୁବ ପୂଜକ। ଆଉ ଆଜି ଆମର୍ ଗାଁ ଆମ ଶନିମାଲରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଶୁଭାରମ୍ଭ ହେଇଛି, ଯେନ୍ଟାକି ଆମେ ଆମର୍ ଗାଁର ଯେନ୍ ବନ୍ଧରୁ, ପ୍ରତିଷ୍ଠା ବନ୍ଧରୁ କଳସ ଆଣିକରି ଆମର୍ କର୍ତ୍ତା ଆଉ ପୂଜକ ଆଉ ଗ୍ରାମର ଅନ୍ୟ ଶତାଧିକ ମହିଳା ପୁରୁଷ। ଆଜ୍ଞା, ନାମଯଜ୍ଞ କିମ୍ବା ଅଷ୍ଟପ୍ରହରୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ କଲ୍ୟାଣ ଶାନ୍ତି ଲାଗି କରାହେସି ସାର୍। ଆଉ ବିଶ୍ୱ କଲ୍ୟାଣ ଶାନ୍ତି ଦେଶର ଲାଗି, ରାଜ୍ୟର ଲାଗି, ଗାଁ ଲାଗି, ସବୁଥିର ଲାଗି କରାହେସି। ବିଶ୍ୱ କଲ୍ୟାଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ଶାନ୍ତି, ଯେନ୍ଟାକି ଆମର କଲିଯୁଗର ମହାମନ୍ତ୍ର ଯେନ୍ଟାକି ରହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ଆଜ୍ଞା କଲିଯୁଗର ମହାମନ୍ତ୍ର। ଇ ନାମକେ ଜପ କରାହେସି। ଅଷ୍ଟପ୍ରହରୀ ଆମର କରୁଛୁଁ, କେନ୍ ଜାଗାରେ 16 ପ୍ରହରୀ କରାହେସି, କେନ୍ 24 ପ୍ରହରୀ କରାହେସି, ବିଭିନ୍ନ କିସମର କରାହେଇକରି ଏଇଟା ବିଶ୍ୱ ଶାନ୍ତି ଲାଗି କରାହେସି।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା?
ଇ ଅବସରରେ ମୁଇଁ ଜନସାଧାରଣଙ୍କୁ କହିବାକେ ଚାହୁଁଛେ ଯେ ଆମର ସନାତନ ଧର୍ମର ହିନ୍ଦୁ ସଂସ୍କୃତିର ପରମ୍ପରା ଅନୁଯାୟୀ ଏଇଟା ପ୍ରତ୍ୟେକ ଗାଁରେ ଆୟୋଜିତ ହେବାର କଥା। ଆଉ ଏଇଟା ଭାଇଚାରା ବି ରହୁଛେ। ଗୋଟେ ଗାଁରେ ନିଶ୍ଚିତ ଭାବେ ବର୍ଷକ ଥରେ ଅଷ୍ଟପ୍ରହରୀ ହଉ କିମ୍ବା 16 ପ୍ରହରୀ ହଉ, ଯେନ୍ଟା ବି ହଉଛେ ଆୟୋଜନ ହେବାର କଥା।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।